ଆପଣମାନଙ୍କୁ ଜନସମ୍ବାଦକୁ ସ୍ୱାଗତ କରୁଛି ମୁଁ ସଚିତା। ବଲାଙ୍ଗୀର ଜିଲ୍ଲା ସଟଡାଉନର ଦ୍ୱିତୀୟ ଦିନ। କରୋନା ମହାମାରୀର ଦ୍ୱିତୀୟ ଲହରକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ 2 ଦିନିଆ ସଟଡାଉନ ଘୋଷଣା କରାଯାଇଥିଲା। ଆଜି ହେଉଛି ସଟଡାଉନର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମଧ୍ୟ ବଲାଙ୍ଗୀର ମ୍ୟୁନିସିପାଲିଟି ଓ ଜିଲ୍ଲାର ସମସ୍ତ ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳ ମଧ୍ୟ ସଟଡାଉନ ରହିଛି। ଜରୁରୀକାଳୀନ ସେବାକୁ ବାଦ ଦେଲେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଛକ ଜାଗାମାନଙ୍କରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ମନୋରଞ୍ଜନ ସାହୁ, ତାଲପାଲିପଡ଼ା। ନାଇଁ, ଲକଡାଉନ୍ ତ ଏଇଟା ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମ ଓଡ଼ିଶା ସରକାର ହଉ କି ବଲାଙ୍ଗୀର ପ୍ରଶାସନ ହଉ। ଏମିତି ତ ଜରୁରୀ କାମ ନଥିଲେ ବାହାରକୁ କେହି ନ ବାହାରନ୍ତୁ, ମୁଁ ବି ନିବେଦନ କରୁଛି। କିନ୍ତୁ ଆପଣ ଯେଉଁ ମୋତେ ପ୍ରଶ୍ନ କଲେ, ମୁଁ ବର୍ତ୍ତମାନ ଜରୁରୀ କାମ ଥିଲା। ଏଇ ଦେଖନ୍ତୁ, ରିପୋର୍ଟ ଦେଖନ୍ତୁ। ମୁଁ ବର୍ତ୍ତମାନ ଯାଇଥିଲି ମୋର ଟେଷ୍ଟ କରିବା ପାଇଁ, କୋଭିଡ଼ ଟେଷ୍ଟ କଲି ଆଉ ନେଗେଟିଭ୍ ମଧ୍ୟ ଆସିଲା। ଠିକ୍ ଲାଗୁଛି। ସମସ୍ତେ ବି ଟେଷ୍ଟ କରିଦିଅନ୍ତୁ ଯଦି କିଛି ଡାଉଟ୍ ଲାଗୁଛି। ମୁଁ ଏବେ ଜଷ୍ଟ ଚେକ୍ କରି ଯାଇଥିଲି ସାର୍, ଚେକ୍ କରି ଆସିଲି, ପଜିଟିଭ୍ ମାନେ ନେଗେଟିଭ୍ ଆସିଛି ମୋର, ସେଥିପାଇଁ ଯାଇଥିଲି। ମୁଁ ଏମିତି ବାହାରେ ଖାଲିରେ ବୁଲୁନି। ନିଶ୍ଚିନ୍ତ ବଲାଙ୍ଗୀରବାସୀ ସମସ୍ତେ ଯଦି ଜରୁରୀ କାମ ନଥିବ କେହି ବାହାରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହାତ ଧୁଅନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ସାନିଟାଇଜ୍ କରନ୍ତୁ। ଆଉ ଜରୁରୀ କାମ ନଥିଲେ କେହି ବାହାରକୁ ବାହାରନ୍ତୁନି, କାହିଁକିନା ସରକାର ଯେଉଁ ନିୟମ କରିଛନ୍ତି ଇଏ ସ୍ୱାଗତଯୋଗ୍ୟ ନିୟମ, ବହୁତ ବଢ଼ିଆ ନିୟମ।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।